ଭଜା ଭଜି କିଛି ଆସିବ କି ରଜା?
ପିସ୍ ମାନେ ପୁରା ରଜ ପିସ୍। ଆଉ ବାକି ମଟନ ଟିକେ ଆମେ ଧରିବା, ମାନେ ଆଗେ ତ ଆମେ ଟେଣ୍ଡରନେସ୍ ଦେଖିବା। ବଢ଼ିଆ ସିଝି ହେଇଛି, ଦେଖିପାରୁଥିବେ, ମାନେ ମଟନ୍ ସିଝିଛି ମାନେ।
ପୋଟଳ ଆଳୁ ତରକାରୀ, ଛତୁ ତରକାରୀ, ପନିର ତରକାରୀ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା, ଦହି ବାଇଗଣ, ଆଳୁ ଚଟଣି, ଆମ୍ବ ଖଟା, ସାଲାଡ, ମାଛ, ପୋହଳା ମାଛ, ଚୁନା ମାଛ, ମଟନ ଛେଚେଡ଼ା, ମଟନ କିମା।
₹19,000 ମାତ୍ର। ଏଇଟା ମ୍ୟାକବୁକ୍ ପ୍ରୋ, ଲାଇଟ୍ ବାଇଟ୍ ଜଳିଲା ବାଲା ମଡେଲଟା ଏଇଟା। ହେଉଛି ମାନେ ୱିଣ୍ଡୋଜ୍ 7ରୁ ଆପଣଙ୍କର କମ୍ପ୍ୟୁଟର କି ଲ୍ୟାପଟପ୍ ଯାହା ବି ହଉ, ୱିଣ୍ଡୋଜ୍ 11 ହେଇଯିବ ମାତ୍ର ₹9। 11 ନା ଆମେ 8, 9, 10 ଯାହା କରିପାରିବା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ପ୍ରଥମେ ଯାଉଛି ଟିକେ ଆଦର୍ଶକୁ ନେଇକି, ତାର ଲ୍ୟାପଟପ୍ଟା କ'ଣ ଗୋଟେ ଖରାପ ହେଇଛି, ତ ସେଇଟା ଟିକେ ସଜଡ଼ା ସଜଡ଼ି କରି କ'ଣ ଥବ ସେ ଆଗରେ ମୁଁ ଜାଣିନାହିଁ। ସେ କହିଲେ, ଭାଇ ଆ ଟିକେ ଯିବା, ମୁଁ ଯିବି। ତାପରେ କାଲି, ମାନେ ଗତକାଲି ମୁଁ ଯାଇଥିଲି, ମାନେ ରବିବାର ଦିନର ବ୍ଲଗ୍ ଆପଣ ଦେଖୁଛନ୍ତି ମଙ୍ଗଳବାର ଦିନ। ରବିବାର ଦିନ ମୁଁ ଯାଇଥିଲି ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନ୍, ମାନେ ଟେଷ୍ଟି, ହେଲ୍ଦି, ମାନେ ହେଲ୍ଦି କାଇଣ୍ଡ ଅଫ୍ ଆପଣ କହିପାରିବେ, ବେଶୀ ତେଲ ମସଲା ନାହିଁ, ପୁରା ସ୍ମୁଥ୍ ଟେଷ୍ଟ। ମାନେ ମୁଁ କହୁଛି ବେଷ୍ଟ, କଟକର ବେଷ୍ଟ। ପ୍ରଥମ ବେଷ୍ଟ ଥିଲା ଆମର ଇନ୍ଦିରାନା ମଟନ୍, ଯେଉଁଟା ହେଉଛି ନୂଆ ବଜାର ଓଭରବ୍ରିଜ୍ ତଳେ। ତାପରେ ଆଙ୍କର ହେଉଛି ବେଷ୍ଟ। ମୁଁ କେବେ ବି, ମାନେ ମୋ ଲାଇଫ୍ରେ ମୁଁ କେବେ ବି ସେ ହୋଟେଲକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। କଟକର ବହୁତ ହି ଫେମସ୍ ହୋଟେଲ ସେଇଟା, ବହୁତ ହି ଫେମସ୍ ହୋଟେଲ। ତ ଯିବା, ଯାଇକି ଦେଖିବା କ'ଣ କେମିତି ହେଉଛି। ଆଉ XMR ଉପରେ ଅପଡ଼େଟ୍ଟା କାଲି ଆସିବ। ବାକି ମୋ CB 200 ଏକ୍ସଟା ଏବେ ବି ସେଲ୍ରେ ଅଛି। ଯିଏ ବି ମୋତେ ନେଟ୍ କ୍ୟାସ୍ 95,000 ଦେବ, ମୁଁ ତାକୁ ଦେଇଦେବି। ଅବିକା CB 200 ଏକ୍ସର ମଡ଼େଲଟା ପଡ଼ୁଛି, ନର୍ମାଲ ମଡ଼େଲଟା ପଡ଼ୁଛି 1,70,000, ଆଉ ଡିଲକ୍ସ ମଡ଼େଲ ଯେଉଁଟାକି ମୋର, ମାନେ ସାଇଡ୍ ଷ୍ଟାଣ୍ଡ କଟଅପ୍ ବାଲା, ସେଇଟା ପଡ଼ୁଛି 1,85,000 ପାଖାପାଖି। RTO ଫାଟିଓ ସବୁ ମିଶିକି 1,85,000 ପଡ଼ିବ। ତ ମୁଁ ଷ୍ଟ୍ରେଟ୍ ₹90,000 କମ୍, ମାନେ ଯେହେତୁ ମୋର 2 ବର୍ଷର ଗାଡ଼ି ହେଲାଣି, 15,000 କିଲୋମିଟର ଚାଲିଛି, ତ 95,000 ଫିକ୍ସରେ ମୁଁ ଦେଇଦେବି, ଯିଏ ବି ମୋତେ 95,000 ଦେବ। ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଚେକ୍ କରିପାରିବେ, 100% ଜେନୁଇନ୍, କିଛି କିଛି ଚେଞ୍ଜ ହେବାର ନାହିଁ, କିଛି ହେଇନି। ସବୁତିକ ସର୍ଭିସିଂ ମୋର ପେଡ୍ ସର୍ଭିସିଂ ସୋରୁମ୍ରେ ହେଇଛି, ସୋରୁମ୍ରେ ବି ଆପଣ ଯାଇ ଟେଷ୍ଟ କରିପାରିବେ। ଯେହେତୁ ଏତେ ଗୁଡ଼ା ଗାଡ଼ି ହେଲାଣି, ତ ଏଇ ଗାଡ଼ି ଗୁଡ଼ା ରଖିବାକୁ ମୁଁ ଚାହୁଁନି, ତେଣୁ ସେଲ୍ କରିବି। ତ ଯିଏ ବି ନେବାକୁ ଚାହୁଁଛନ୍ତି, ମୋତେ ଖାଲି ଇନଷ୍ଟାଗ୍ରାମରେ DM କରିଦେବେ। ଚାଲନ୍ତୁ ଯିବା, ଯାହା ଟିକେ କାମ ଦାମ ଅଛି ସାରିକି, ତାପରେ କାଲି ଯେଉଁ ଆମେ authentic best, the best mutton ଡେଷ୍ଟିନେସନକୁ ଯାଇଥିଲୁ, ସେଠିକି ଯିବା। ଆଉ ସେ ଯେଉଁ ମଉସା ତ ଥିଲେ ତାଙ୍କୁ, ଉଫ୍, ସେ ମଉସା ପୁରା ଗଜବ, ପୁରା ଗଜବ ମଉସା ସିଏ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ବାକି CB 200 X ସେଲ୍ରେ ଅଛି, ଯିଏ ବି ନେବାକୁ ଚାହୁଁଛି ଇନଷ୍ଟାଗ୍ରାମରେ DM କରିପାରିବେ।
2,000 years later.
ତ ଜଷ୍ଟ ଏବେ ଘରୁ ଆସିକି ଆଦର୍ଶକୁ ଧରିକି ଏଠିକି ଆସିଲି। ତା ଲ୍ୟାପଟପ୍ କ'ଣ ଗୋଟେ ଖରାପ ହେଇଛି, ମାନେ ତାର ସଫ୍ଟୱେର୍ ଖରାପ ହେଇନି, ମାନେ ସଫ୍ଟୱେର୍ କ'ଣ କରିବୁ ତୁ? ଅପଗ୍ରେଡ୍ କରିବୁ? ମାନେ ହେଇଥିଲା କ'ଣ ଆକ୍ଚୁଆଲି କ'ଣ?
ଆରେ କିଛି ହେଇନି, 7ଟାକୁ 11 ଅପଡେଟ୍ କରିବା ପାଇଁ।
7ଟାକୁ 11 ହେଇଯିବ ଅପଡେଟ୍? କ'ଣ କହୁଛୁ?
ସେ କହୁଛନ୍ତି ତ ଆଉ।
ସେ କ'ଣ କହୁଛନ୍ତି?
ଆରେ ଦେଖ, ପୁରୁଣା ଥିଲା ମୋର ସେମିତି ଲ୍ୟାପଟପ୍, ଏବେ ଟିକେ
ଭିତରକୁ ପଳେଇ, ଏଠି ସାଉଣ୍ଡ ହେଉଛି, ଗାଡ଼ି ଫାଡ଼ି। କ'ଣ ହେଇଛି?
ପଢ଼ାପଢ଼ି ପାଇଁ ଟିକେ ମାନେ ଲ୍ୟାପଟପ୍ଟା ଦରକାର ହେଲା। ମୁଁ କହିଲି ନେକ୍ସଟ ଇୟର ନ କିଣିବା, ପୁରୁଣାଟା ଅଛି ତ ସବୁ ଠିକ୍ ଅଛି।
ମାନେ ଆଗରୁ କେବେ ଏଠି ସଜାଡ଼ିଛୁ ନା ନାଇଁ?
ହୁଁ, ଆଗରୁ ସଜାଡ଼ିଛି।
ଠିକ୍ ଠାକ୍ ସବୁ?
ହଁ।
ଇଏ ଅପଗ୍ରେଡ୍ କରିବାକୁ କେତେ ଟଙ୍କା କ'ଣ ନେବେ?
₹9 କ'ଣ କହିଲେ?
9 ଟଙ୍କା?
9।
କ'ଣ କହୁଛୁ ବେ?
କହିଲେ। ଆରେ ଚିହ୍ନା ଲୋକ ବି ମାନୁଛି, କିନ୍ତୁ ହେଲେ ବି ₹9 କହିଲେ।
ମାନେ 7ରୁ 11 କରିବାକୁ ₹9?
9 ଟଙ୍କା।
କ'ଣ କହୁଛୁ ବେ?
ଠିକ୍ ଅଛି।
ମାନେ ମୁଣ୍ଡ ଖରାପ ଜିନିଷ ଗୋଟେ ସେ କହୁଛି। ମାନେ ୱିଣ୍ଡୋଜ୍ 7ରୁ ଆପଣଙ୍କର କମ୍ପ୍ୟୁଟର କି ଲ୍ୟାପଟପ୍ ଯାହା ବି ହଉ, ୱିଣ୍ଡୋଜ୍ 11 ହେଇଯିବ ମାତ୍ର ₹9। 11 ନା ଆମେ 8, 9, 10 ଯାହା କରିପାରିବା।
8, 9, 10, 10ଟା ହେଉଛି ବେଷ୍ଟ।
Best.
ତାଙ୍କୁ ଟିକେ ଫୋର୍ସଫୁଲି 11 କର, 11 କଲେ କିନ୍ତୁ ଲ୍ୟାପଟପ୍ ଟିକେ ହ୍ୟାଙ୍ଗ ହେବ, ଏ ହେଲା କଥା।
ମାନେ ଯଦି ସପୋର୍ଟ ନ କରିପାରିବ ତାହେଲେ hang ହବ।
ସପୋର୍ଟ କରିବ କିନ୍ତୁ ହ୍ୟାଙ୍ଗ ହେବ। ମାନେ ଦେଖ, ତାର କାପାସିଟି ଯେତିକି ହେଉଛି 10ରେ ସ୍ମୁଥ୍ ଚାଲିବ।
ପରଫେକ୍ଟ। ଆଚ୍ଛା, ତୋ ଲ୍ୟାପଟପ୍ର କ୍ୟାପାସିଟି ହିସାବରେ ତୁ କହୁଛୁ। ଆଚ୍ଛା, ତ ଏଇଟା କୋଉ ଜାଗା, କୋଉଠି ଏଇଟା?
ଏଇଟା ହେଉଛି ଆମର କ'ଣ କହିଲୁ, ଯୋଉ ବିଶାଲ ହୋଟେଲ, ଯୋଉ ଆମର ମାରୱାଡ଼ି ଭୋଜନାଳୟ ଅଛି ବାଦାମବାଡ଼ି।
ବାଦାମବାଡ଼ି ବେସର ତା ପଛଟା?
ହଁ, ପଛଟା ଯୋଉ ହାଇଟ୍।
ମାନେ ଆମେ ଆସିଲୁ କ'ଣ ସେଇଟା?
କୈଳାସ ପକୋଡ଼ା, ଆମର କୈଳାସ
ହଁ, ବୁଝିଲି, ସେ ରାସ୍ତା ବୁଝିଗଲି। ଆମେ କିନ୍ତୁ ଆସିଲୁ ଆ ଘର ଯୋଉ ଅଛି ଆମର ଝାଞ୍ଜିର ମଙ୍ଗଳା, ଝାଞ୍ଜିର ମଙ୍ଗଳା ଗଡ଼ରୁ ଗଡ଼ିକି ସେ ଯୋଉ କ'ଣ ଏ ଯୋଉ ମିଠା ଦୋକାନଟା କ'ଣ ଏ ସାଇଡ୍ରେ?
ଆମ ମିଠା କାଳିକା।
ଏ ଯୋଉ ଉପରେ ମ ସେ ଯୋଉ ନ୍ୟୁ କାଳିକା, ନ୍ୟୁ କାଳିକା ସାଇଡ୍ରେ ଗୋଟେ ଗଳି ଅଛି, ଆମେ ସେଇ ଗଳି ବାଟେ ଆସିଲୁ। ଜାଗା ନାଁ ହଉଛି ସଲ୍ଭ ମାଇ ପିସି। ଲୋକ ଜାଣିଥିବେ, ସଲ୍ଭ ମାଇ ପିସି ଲୋକେସନ ଅଛି।
ଗୁଗଲରେ ଅଛି ତ ତା ଲ୍ୟାପଟପ୍ଟା ମୁଁ ଦେଖାଉଛି ଆପଣଙ୍କୁ।
କିନ୍ତୁ ବେଷ୍ଟ ଲୋକେସନ୍ ହେଉଛି, ତମେ ଆସିବ ଯଦି ଏଇ ଆମର କୈଳାସ ପକୋଡ଼ା ସାଇଡ୍ ଗଳି, ସେ ଗଳିରେ ପଶିକି ବାଁ ପଟେଟା।
ଇଏ କ'ଣ କହୁଛି, 7ରୁ 11 ହେଇଯିବ, ସେ ପୁଣି 9 ଟଙ୍କା। ଆପଣ ଭାବିପାରୁଛନ୍ତି, ମିନିମମ୍ ଗୋଟେ 400-500 ଟଙ୍କାର ଗୋଟେ ସିଡି ଆସେ, ତାକୁ ଆପଣ ଇନଷ୍ଟଲ୍ କରିବେ, ଇଏ କହୁଛି 9 ଟଙ୍କା। ଦେଖିବା, ଏଇଟା ହେଉଛି ତାର ପୁରା ରଙ୍ଗୀନ ଲ୍ୟାପଟପ୍। ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଆଗରୁ ତୋର ଖରାପ ହେଇଥିଲା, ତୁ କହୁଛୁ କିଛି?
ହଁ, ଖରାପ ହେଇଥିଲା।
ମାନେ ଏଇଠି ହିଁ ସଜାଡ଼ୁ?
ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଥିଲା। ସେଗୁଡ଼ା କିଛି ହଉନି, ବର୍ଷେ ହେଲାଣି। ଆଉ ଭାଇ ବି ଏତେ ଭଲ, ମୋତେ ସବୁ ମାନେ 3-4 ମାସକୁ ଥରେ ମନେ ପଡ଼ିଗଲେ, ଆରେ ଆଦର୍ଶ, ଲ୍ୟାପଟପ୍ ଠିକ୍ ଠାକ୍ ଚାଲିଛି, ଏମିତି ସେମିତି। ତାଙ୍କର ପୁଣି ୱାରେଣ୍ଟି ରହୁଛି।
ଆଚ୍ଛା, ମାନେ ସଜାଡ଼ିଲେ ୱାରେଣ୍ଟି ଦେବେ?
ବର୍ଷେ ତାଙ୍କର ୱାରେଣ୍ଟି ଦେଉଛନ୍ତି। ତୁ ଯାହା ବି ରିପେୟାର କର, ତା ପାଇଁ ବର୍ଷେ ମୁଁ ମାଗଣା।
ପୁରା ମାଗଣା କରିବେ?
ମୋର ଆକ୍ଚୁଆଲି କ'ଣ କହିଲୁ, ଯେବେ ସଜାଡ଼ିଲି, ମାନେ ସେ ମାନେ ପ୍ରୋବ୍ଲେମଟା ଫିକ୍ସ ହେଲା, ପୁଣି 2-3 ଥର ଏମିତି ହେଲା, ମୁଁ ଆସିକି 2-3 ଥର ପଛରେ ବି ସଜାଡ଼ିଲି।
ଫ୍ରି?
ଫ୍ରି କଲେ। ଆଉ କିଛି ତାପରଠୁ ତ କିଛି ହୁଏନି ଆଉ।
ଆଚ୍ଛା, ଅବିକା ଖାଲି ଅପଗ୍ରେଡ଼ ହେବ, ଆଉ ତ କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ତ କାମ। ତ ଏଇଟା ହେଉଛି ଆମର ଲୋକେସନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ସଲ୍ଭ ମାଇ ପିସି। ଏଇ ନମ୍ବରରେ ଆପଣ ତାଙ୍କୁ ଫୋନ୍ କରିଦେବେ, ନହେଲେ ତାଙ୍କୁ ଇଏ ବି କରିପାରିବେ।
ଅଛି ଆଉ ଗୁଗଲ ମ୍ୟାପ୍।
ଗୁଗଲ ମ୍ୟାପ୍ରେ ତ ଲିଙ୍କ୍ ଅଛି। ଆଉ ଚାଲ ତାଙ୍କୁ ପଚାରିଦେବା, ଆଉ ଯଦି କ'ଣ ତାଙ୍କ ପାଖରେ ଥିବ ଟିକେ ବୁଝାବୁଝି କରିଦେବା। ସତରେ 9 ଟଙ୍କାରେ ହେଇଯିବ?
9 ଟଙ୍କା ଆଜ୍ଞା।
ନା।
9 ଟଙ୍କାରେ ଆପଣ ଅପରେଟିଂ ସିଷ୍ଟମ ପୁରା ଲୋଡିଂ କରିଦେବା।
ମାନେ କମ୍ପ୍ଲିଟ୍ 9 ଟଙ୍କା, ଆଉ କିଛି ଏକ୍ସଟ୍ରା ହିଡେନ୍ ଚାର୍ଜେସ୍ କିଛି ନାହିଁ?
ଟଙ୍କାରେ ଲୋକ ନେଇକି ଆସିଲେ ଲାପଟପ୍, ତା 7 ରୁ 10 କରୁ, 11 କରୁ, 9 ଟଙ୍କାରେ ଆମେ କରିକି ଦେବୁ।
ମାନେ କମ୍ପ୍ଲିଟ୍ ଅପଗ୍ରେଡ୍ ହେଇଯିବ ଆପଣଙ୍କ ଲ୍ୟାପଟପ୍, ଯେଉଁ ବି ଲ୍ୟାପଟପ୍ ଆମର ଥାଉ, ସେ ଆରାମସେ ତାକୁ। ଆରେ, ମ୍ୟାକବୁକ୍ ପ୍ରୋ କ'ଣ ଗୋଟେ ଏଠି ଥୁଆ ହେଇଛି। ଏଇଟା କ'ଣ ମାନେ ଭାଇ ସେକେଣ୍ଡ ହ୍ୟାଣ୍ଡ ନା ନୂଆ?
ସେଟା ସେକେଣ୍ଡ ହ୍ୟାଣ୍ଡ ଅଛି।
ମାନେ ଏଇଟା ବିକ୍ରି ବି ହେଉଛି? ଏଇଟା ସବୁ କେତେ କ'ଣ ରହୁଛି ଭାଇ ପ୍ରାଇସ୍?
ଇଏ ଆପଣଙ୍କର 19,000 ଟଙ୍କା ପ୍ରାଇସ୍ ଅଛି।
19,000 ଟଙ୍କା ମାତ୍ର ଏଇଟା?
ଆଜ୍ଞା।
MacBook pro?
ଆଜ୍ଞା।
ଲାଇଟ୍ ବାଇଟ୍ ଜଳିଲା ବାଲା ମଡ଼େଲଟା ଏଇଟା। ଏଇଟା ତଥାପି ଭାଇ କେତେ ଦିନ ନା କ'ଣ ହବ?
ଇଏ ଟିକେ ପୁରୁଣା ମଡେଲ, ଏଇଟା ପ୍ରୋ ମଡେଲ। 5ରୁ 6 ବର୍ଷ ହେଇଯିବ ଲାପଟପ୍, 19,000 ଟଙ୍କା ପ୍ରାଇସ୍ ଆସିବ।
ମାନେ 19,000 ଟଙ୍କାରେ ଆପଣଙ୍କୁ ମ୍ୟାକବୁକ୍ ପ୍ରୋ ମିଳିଯିବ। ଆ ଦେହରେ କିଛି ୱାରେଣ୍ଟି ଫାରେଣ୍ଟି ମିଳିବ ଭାଇ?
ମାସେ ଆମେ ୱାରେଣ୍ଟି ସପୋର୍ଟ।
ମାସେ ୱାରେଣ୍ଟି। ଆଚ୍ଛା, ତାପରେ ଯଦି କିଛି ଅସୁବିଧା ସୁବିଧା?
ଆମେ ହେଲେ ସର୍ଭିସ ପର୍ସନ, ଯାହା ଆପଣ ଅସୁବିଧା ଥିଲେ ପୁରା ସର୍ଭିସ ଦେବାକୁ ଆମେ ବସିବୁ।
ମାନେ ଲ୍ୟାପଟପ୍ ସଜଡ଼ା ବି ହେଉଛି ଏଠି?
ଆଜ୍ଞା।
ମାନେ କେବଳ ମାନେ ଅପଗ୍ରେଡ ଫପଗ୍ରେଡ ନୁହଁ, ସଜଡ଼ା ବି ସ୍ପେଶାଲି ହେଉଛି।
ସଜଡ଼ା ବି ହେଉଛି, ଆଜ୍ଞା।
ଆଚ୍ଛା, ମ୍ୟାକ୍ ଇଏ ସବୁ ହେଇଯିବ?
ଅଲ୍ ବ୍ରାଣ୍ଡର, ମ୍ୟାକ୍ ହଉ ଆପଣଙ୍କର ଡେଲ୍, HP, Acer, Lenovo, ଯୋଉ ସବୁ ଯାକ ମଲ୍ଟିପଲ ବ୍ରାଣ୍ଡ ଅଛି, ଆମେ କାମ କରୁଛୁ।
ଆଚ୍ଛା, ଏଇଠି ଯୋଉ ମାନେ ଏଇ ଯୋଉ ପ୍ରଡକ୍ଟ ଗୁଡ଼ା ଅଛି, ଏଇଟା କ'ଣ ଏଇ ଲ୍ୟାପଟପ୍ ଫ୍ୟାପଟପ୍ ସଜଡ଼ା?
କଷ୍ଟମାଇଜ ପିସି ବି ଆମେ ବିଲ୍ଡ କରୁଛୁ।
PC ବି ତିଆରି ହେଉଛି?
କରୁଛୁ। ଯାହା କଷ୍ଟମାଇଜ ରିକ୍ୱାରମେଣ୍ଟ ରହିଲା, i5, i7, ଯାହା କଷ୍ଟମାଇଜ ପିସି, ଯୋଉ ଅନୁସାରେ ଲୋକର ରିକ୍ୱାରମେଣ୍ଟ ଯାହା ଅଛି, ଆମେ ସେଟା ସେ ଅନୁସାରେ ବନେଇକି ଦେଇ ଦେଇପାରୁଛୁ।
ଆଚ୍ଛା, ଯୋଉ ଲାଇଟ୍ ଫାଇଟ୍ ଯୋଉ ଡିଜାଇନ ହେଉଛି, ସେଗୁଡ଼ା ବି ସବୁ କରିବ?
ସବୁ ଜାଗା, ସବୁ ଜାଗା।
ମାନେ ସବୁ ପୁରା ରଙ୍ଗୀନ ବି କରିବ?
ଆଜ୍ଞା।
ଆଚ୍ଛା, ତ ମାନେ ନର୍ମାଲ ଗୋଟେ ସର୍ଭିସ୍ ଆମର ଯଦି କିଏ କରୁଛି, କେତେ ଟଙ୍କା କ'ଣ ପଡ଼ିବ? ମାନେ କିଛି ବି ଗୋଟେ ଛୋଟ ମୋଟ ଜିନିଷ।
ଦେଖନ୍ତୁ, ଛୋଟ ମୋଟ ଏସବୁ ଆମେ ଯୋଉ ଓଏସ୍ ଟା ପକଉଛୁ, 9 ଟଙ୍କାରେ ଆପଣ ଅଲ୍ ଓଭର କଟକ କଣ ଇଣ୍ଡିଆରେ ବୁଝିବେ କି 9 ଟଙ୍କା ପ୍ରଥମ ଥର ପାଇଁ କରୁଛୁ।
9 ଟଙ୍କାରେ କରୁନଥିବେ।
ଆଉ ଦ୍ୱିତୀୟ ଜିନିଷ ହେଲା ସର୍ଭିସିଂ ବଗେରା ସେସବୁ କାମ କରୁଛୁ। ଲ୍ୟାପଟପ୍ର ଯେତେ ପୁରୁଣା ସ୍ପେୟାର ପାର୍ଟସ ହଉ, ଯାହା ବି ରିକ୍ୱାରମେଣ୍ଟ ଅଛି, ଲୋ ପ୍ରାଇସ୍ରେ ଆପଣ ଅନଲାଇନ୍ ଦେଖିଦେବେ ଯାହା ପ୍ରାଇସ୍, ତାଠୁ ବି କମ୍ ପ୍ରାଇସ୍ରେ ଆମେ ଏଠି ଦେଉଛୁ। ଆଉ ରହିଲା ଲ୍ୟାପଟପ୍ର ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଯୋଉଟା, ରିଫର୍ବିଶ ଲ୍ୟାପଟପ୍, ଯୋଉମାନେ ଆପଣ ଧରି ନିଅନ୍ତୁ 60-70 ହଜାର ଲ୍ୟାପଟପ୍ ବଜେଟ୍ ରହୁଛି, ଯୋଉମାନେ ନେଇପାରୁନାହାନ୍ତି, ତାର ଅଧାରୁ କମ୍ ପ୍ରାଇସ୍ରେ ଆମେ ଦେଉଛୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ରିଫର୍ବିଶ, ଏଟା ୱିଥ୍ ୱାରେଣ୍ଟି ସପୋର୍ଟ ସହିତ। ସେଇଟା ଗୋଟେ ପାଇପାରିବେ, ପ୍ଲସ୍ ପଏଣ୍ଟ ରହିବ।
ଆଚ୍ଛା, କାରଣ ମ୍ୟାକବୁକ୍ ପ୍ରୋ ଏତେ କମ୍ ଟଙ୍କାରେ ମିଳୁଛି, ମାନେ ମେନ୍ କଥା ହେଲା ଆପଣ ଆଙ୍କଠାରୁ ନେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଯାହା ଖରାପ ହେବ ଏଇ ହିଁ ସଜାଡ଼ି ଦେବେ ଆପଣଙ୍କର। ଆଉ ବାକି ମ୍ୟାକବୁକ୍ ସ୍ପେସିଆଲି ମାନେ ଏତେ ଖରାପ କିଛି ହୁଏନି, କାରଣ ମୋର ବି ଅଛି, ଆପଣମାନେ ଜାଣିପାରୁଥିବେ, ଗୋଟେ ବି ଇସ୍ୟୁ ନାହିଁ। ବାକି ସେଇଥିପାଇଁ ଏଗୁଡ଼ା 5 ବର୍ଷ 10 ବର୍ଷ ଆରାମସେ ଚାଲିବ। ଆଉ ବାକି ସବୁ ପ୍ରକାରିଆ ଲ୍ୟାପଟପ୍ ତ ଅଛି ଭାଇଙ୍କ ପାଖରେ। ଆଉ ଭାଇ, ଏ ଯେଉଁ ନର୍ମାଲ ଆମର ଆଣ୍ଡ୍ରଏଡ଼ ଲ୍ୟାପଟପ୍ ଗୁଡ଼ା କେତେ ଟଙ୍କାରୁ କ'ଣ ଆରମ୍ଭ ହେଇଯାଉଛି?
Windows laptop.
Windows laptop ଗୁଡ଼ା।
10,000 ଟଙ୍କା ଷ୍ଟାର୍ଟ ହେଇଯାଉଛି।
10,000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଆସସ୍, ଲେନୋଭୋ, ଡେଲ୍ ଏସବୁ ବ୍ରାଣ୍ଡ।
ମାନେ ତାର କ'ଣ 10,000 ବାଲା ଲ୍ୟାପଟପ୍ଟାରେ ମାନେ ସ୍ପେସିଫିକେସନ୍ କ'ଣ ରହିବ?
i3 ରହିଯିବ।
i3।
i3 ଏସବୁ ଆସିବ। ଆଉ ଆପଣଙ୍କର i5 କୁ ଯଦି ଯାଉଛନ୍ତି, ସେସବୁ ଟିକେ ବଜେଟ୍ ବଢିବ, 17,000।
ମାନେ ଗ୍ରାଫିକ୍ସ କାର୍ଡ ବାଲା ଯଦି କିଛି ଦେଖିବା, RTX GTX ବାଲା, ସିଏ କେତେ କ'ଣ ଆସିବ?
25ରୁ 30 ଭିତରେ ସେ ଆସିବ।
ମାତ୍ର?
ଯୋଉଟା ନୂଆ ନେଲା ବେଳକୁ ଆପଣ 70।
ମିନିମମ୍ 70। ମିନିମମ୍ 70,000।
ଆଜ୍ଞା।
ଆଚ୍ଛା, ଏଠି ଯୋଉ ଭାଇ ଗୋଟେ ଅଛି?
ଏ ସବୁ ରିଫର୍ବିଶ ଲ୍ୟାପଟପ୍ ଅଛି।
ଏଇଟା ସବୁ ରିଫର୍ବିଶ ଗୁଡ଼ା। ଏଇଟା ସବୁ ଭାଇ ପ୍ରାଇସ୍ କେତେ କ'ଣ ରହୁଛି?
ଇଏ ଆପଣଙ୍କର ଅଛି।
ଏଇଟା କ'ଣ ମାନେ ପୁରା ଗୋଟେ ନୂଆ ଥୁଆ ହେଇଛି?
ଏଇଟା ଡେଲ୍ ର i5 model ଅଛି। i5 7 generation ଅଛି।
ହଁ, ହଁ, ହଁ।
8 GB RAM, 256 SSD ସହିତ, କିବୋର୍ଡ LED, IPS display. ଇଏ ଆପଣଙ୍କ ପ୍ରାଇସ୍ ଅଛି 19,000 ଟଙ୍କା।
19,000 ଟଙ୍କା। ମାନେ ଏଇଟା ନୂଆ ଏମିତି ଦେଖାଯାଉଛି?
ପୁରା ବ୍ରାଣ୍ଡ ନ୍ୟୁ ହିଁ ଟାଇପର କଣ୍ଡିସନ ଆସୁଛି। ସ୍କ୍ରାଚେସ୍ ବଗେରା କିଛି ନାହିଁ, ପୁରା ନ୍ୟୁ କଣ୍ଡିସନ, 3 ମନ୍ଥ ୱାରେଣ୍ଟି ସହିତ।
ଆଚ୍ଛା, ମାନେ ଏଇଟା କିନ୍ତୁ second hand?
Second hand refurbish laptop.
ଆଚ୍ଛା, ମାନେ ସବୁ ନୂଆ ଯେ ପାର୍ଟସ୍ ପଡ଼ିଛି ଆଉ।
ପୁରା, ଆଜ୍ଞା।
ତ ଦେଖିପାରୁଥିବେ, ମାନେ ଏଇଟା ପୁରା କମ୍ପ୍ଲିଟ୍ ନୂଆ ଅଛି। ଏଇଟା କେତେ ଆସିବ ଭାଇ? 19,000?
19,000 ଟଙ୍କା।
ପୁରା କମ୍ପ୍ଲିଟ୍ ନୂଆ ଲ୍ୟାପଟପ୍ ଆପଣ ଯାହାକୁ କହିପାରିବେ। ଆ ଦେହରେ 3 ମାସ ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଆଚ୍ଛା, ଏଇଟା କ'ଣ ମ୍ୟାକ୍?
ଏଇଟା HP ର ଅଛି।
HP ର।
HP ର ଆପଣଙ୍କ ସେଇ i5 ଅଛି, 8 ଜେନେରେସନ ସହିତ।
ଆଚ୍ଛା, ତ।
ତାର ଭାଇ ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା ଆଇପିଏସ୍ ଡିସପ୍ଲେ ଅଛି, 14.0 ଡିସପ୍ଲେ ଲ୍ୟାପଟପ୍ ଅଛି।
ସ୍କ୍ରିନ୍ ସାଇଜ୍।
ଇଏ ସିଲଭର କଲର ଅଛି, ଏଇଟା 19,500 ଅଛି।
ଇଏ ବି 19,500।
19,500।
ଆଚ୍ଛା, ନେଗୋସିଏଟ୍ କିଛି ହବ ନା ନାଇଁ? ଫିକ୍ସ?
ଆପଣଙ୍କୁ ଯିଏ ଭିଡ଼ିଓ ଦେଖିକି ଆସିବ, ଆପଣଙ୍କ ରେଫରେନ୍ସ ଦେଲେ ଆମେ ଡିସକାଉଣ୍ଟ କରିଦେଇପାରିବୁ।
ଠିକ୍ ଅଛି। ଏଇଟା ଭାଇ କ'ଣ ଅଛି ଆପଲ୍?
ଏଇଟା ଆପଣଙ୍କର ଏୟାର ଅଛି।
ଆଚ୍ଛା, ମ୍ୟାକବୁକ୍ ଏୟାର।
ଆପଣଙ୍କର 32,000 ଅଛି।
32,000। ଆଚ୍ଛା, ଏଇଟା ମାନେ ଟିକେ କମ୍ ଦିନର ବୋଧେ ନା କ'ଣ?
ହଁ, ଏୟାର ମଡେଲ ଆପଣ।
କାରଣ ପ୍ରୋଟା ଟିକେ କମ୍ ଅଛି, ଏଇଟା ଟିକେ ଅଧିକ ଅଛି।
ଟିକେ ଲାଟେଷ୍ଟ ମଡେଲ ଅଛି, ଭଲ କଣ୍ଡିସନ ବି ଅଛି।
ଲେଟେଷ୍ଟ।
ବହୁତ ଭଲ condition।
ତ ଅବିକାର ଲ୍ୟାପଟପ୍ରେ ଏସବୁ ଆପଣ ମିଳିବନି। ଏଗୁଡ଼ା ମ୍ୟାକବୁକ୍ରେ ଏ ଯେଉଁ ସାଇଡ଼୍ରେ ଯେଉଁ ପୋର୍ଟ ଗୁଡ଼ା ଅଛି, ଏଗୁଡ଼ା ସବୁ କିଛି ମିଳୁନି, କେବଳ ଦୁଇଟା ଦେଇ ଦେଉଛନ୍ତି ଟାଇପ୍ ସି। ତେଣୁ ଏଇଥିରେ ଆପଣ ବହୁତ ସାରା ପୋର୍ଟସ୍ ବି ପାଇବେ, ଉପରେ ବି।
ଏଇଟା ଗୋଟେ ପାଇପାରିବେ ଆପଣଙ୍କ MSI gaming laptop.
ଏମ୍ଏସ୍ଆଇର ଗେମିଂ ଲ୍ୟାପଟପ୍, ଆଚ୍ଛା।
ଏଇ ଲ୍ୟାପଟପ୍ ଆପଣ ପାଇପାରିବେ। ଏଇଟା ଯୋଉଟା କି i7 ର ଅଛି।
ଏଇଟା ଭାଇ କେତେ?
ଗ୍ରାଫିକ୍ ଅଛି ଏନଭିଡିଆ।
GTX ର?
ହଁ, GTX graphic ଅଛି। ଇଏ ଆପଣ 32,000 ଟଙ୍କା ପାଇଯାଇପାରିବେ।
32,000 ଟଙ୍କା। ଏଇଟା ନୂଆ ଭାଇ କିଣିଲେ କେତେ ଟଙ୍କା ପଡୁଥିବ?
ନୂଆ ପାଖାପାଖି ଆପଣ ଆସିଯିବ 72,000,
72,000 ପଡ଼ୁଥିବ। ଆଚ୍ଛା, 32,000 ହେଲେ 3 ମାସ ୱାରେଣ୍ଟି ଆମକୁ ମିଳିବ?
3 ମାସ ୱାରେଣ୍ଟି ଆପଣ।
ଆଚ୍ଛା, ଏଗୁଡ଼ାରେ ସବୁ ଏଗୁଡ଼ା କେତେ?
3 ମାସ warranty।
ଏ ସବୁ 3 ମାସ। ଆଚ୍ଛା, ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଅଛି। ମାନେ ମେନଲି ତାଙ୍କର ରିଫର୍ବିସ୍ଡ ଉପରେ ନୁହଁ, ତାଙ୍କର ମେନଲି ହେଉଛି ସେ ସର୍ଭିସିଂ ଉପରେ। ଆପଣ ଯାହା ବି ଆଣିବେ, ଯେଉଁ ବି ମଡ଼େଲର ଆଣିବେ, ଆପଣଙ୍କ ସର୍ଭିସିଂ ହେଇପାରିବ। ତ ଭାଇ, ଆର ଟିକେ ଅପଗ୍ରେଡ଼ କରିଦିଅ, କ'ଣ ଅପଗ୍ରେଡ଼ କରିବା କଥା। ତାପରେ ଭାଇ, 9 ଟଙ୍କା ତ ସେଇଟା ହେଉଛି ମେନ୍ ଜିନିଷ। ଇଏ ଆଗରୁ
ମେନ୍ କଥା ହେଉଛି, ଆଉ କ'ଣ କହିଲୁ, ତୋର ଯଦି ପୁରୁଣା ଲ୍ୟାପଟପ୍ ବିକିବାର ଅଛି, ବିକି ପାରିବୁ।
ଆଉ ବିକି ବି ହବ?
ହଁ, ଆଉ ସେ ନହେଲେ କୋଉଠୁ ଆଣୁଛୁ? ତୋ ଲ୍ୟାପଟପ୍ଟା ତୋଠୁ ନେଇଗଲେ ତାପରେ ସେ ଯାହା ପ୍ରୋବ୍ଲେମ୍
ମାନେ ଯାହା ଅସୁବିଧା ଥିବ ତାକୁ ସଜାଡ଼ିକି ବିକି ବି ପାରିବେ। ଆଉ ତ ଆପଣ ଚାହିଁଲେ ବି ଆପଣ ପୁରୁଣା ଲ୍ୟାପଟପ୍ ଆଣିକି ଏଠି ବିକି ବି ପାରିବେ। ଆଉ ବାକି ଏଠି ସଜାଡ଼ିବାଟା ହେଉଛି ତାଙ୍କର ମେନ୍। ଆଉ ମେନ୍ ଜିନିଷ ହେଉଛି ସଜାଡ଼ିବେ ଆପଣ, ମାନେ ମଦର ବୋର୍ଡ଼ ଇସ୍ୟୁ ଫିସ୍ୟୁ କିଛି ରହିଲେ।
ଲ୍ୟାପଟପ୍ର ଆପଣ ମଦରବୋର୍ଡ ଇସ୍ୟୁ ହଉ, ଆପଣ ଧରନ୍ତୁ ୟୁଏସବି ପୋର୍ଟ କାମ କରୁନି, ମାଇକ୍ କରୁନି, ଲ୍ୟାପଟପ୍ର କମ୍ପ୍ଲିଟ୍ ସଲ୍ୟୁସନ, ଯାହା ଆପଣଙ୍କ ଲ୍ୟାପଟପ୍ର ଅସୁବିଧା ଅଛି, ସେସବୁ ସମସ୍ୟା ଆପଣ ଏଠି ସମାଧାନ ପାଇପାରିବେ। ଇନଷ୍ଟାଣ୍ଟ 2ରୁ 3 ଘଣ୍ଟା ଭିତରେ ଆମେ କାମ କରିବୁ। ମଦରବୋର୍ଡ କାମ ହେଲା, ଡିସପ୍ଲେ ଚେଞ୍ଜ ହେଲା, କିବୋର୍ଡ।
ଆମର ସେମିତି କିଛି ଅଛି କି, ମାନେ ରିସିଭ୍ କରିବା ପାଇଁ କିଛି ଚାର୍ଜେସ୍ କି କ'ଣ ନା?
ନାଇଁ, ସେମିତି କିଛି ଜିରୋ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ? ମାନେ ମୁଁ କାରଣ ମୁଁ କଟକରେ ଅଲଗା ଜାଗାରେ ଦେଇଛି, ମୁଁ ତାଙ୍କୁ ଲ୍ୟାପଟପ୍ ଦେବି, ସେ କହିବେ ଲ୍ୟାପଟପ୍ ଆମେ ରିସିଭ୍ କରିବୁ, ଖୋଲିବୁ ମାନେ 200 ଟଙ୍କା ନେବୁ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ?
ଯାହା ଆପଣ ଲ୍ୟାପଟପ୍ ଦେଲେ, ଆମେ ଯେତିକି ଯାହା ହେଇଥିବ, ଆପଣ ହିଡେନ୍ ଚାର୍ଜେସ୍ କିଛି ନାହିଁ। ଆପଣଙ୍କୁ ପ୍ରାଇସିଂ କୁହାଯିବ ଯେ ଏଇ ଆପଣଙ୍କ ଖର୍ଚ୍ଚ ଆସିବ, ଆପଣ ଆଗ୍ରି କଲେ ଦେନ୍ ଆମେ ଆଗକୁ ନହେଲେ ନାହିଁ, କାମ କିଛି ନାହିଁ କି ଟଙ୍କାଟା 1 ରୁପିସ୍ ଚାର୍ଜ।
ତାହେଲେ ହିଁ ହବ।
ଆଉ ସବୁ ଟ୍ରାନ୍ସପରେନ୍ସିରେ କାମ ହବ। ଯାହା ଆପଣ ପ୍ରଡକ୍ଟ ଯାଉଛି, ଆପଣଙ୍କ ସାଇନ୍ ସହିତ ଆମେ ପ୍ରଡକ୍ଟ ରିସିଭ୍ କରୁଛୁ ଆଉ କମ୍ପ୍ଲିଟ୍ କାମ କରିକିନା ହିଁ ଆପଣଙ୍କୁ।
ଆର ଭାଇ କ'ଣ କ'ଣ କାମ ହେଇଛି?
ମୋର ବି ଯେତେବେଳେ ମୁଁ ଆଣିଥିଲି ଫାଷ୍ଟ ଟାଇମ୍, ମୋର 8-10 ହଜାର ଟଙ୍କା କାମ ହେଇଥିଲା। ସେ ଯେତେବେଳେ ଫାଷ୍ଟ ମୋର ଲ୍ୟାପଟପ୍ ଚେକ୍ କଲେ, କିଛି ପଇସା ଚାର୍ଜେସ୍ କିଛି ଆପ୍ଲାଏ କଲେନି। ମୋତେ ଗୋଟେ ଦିନ ପରେ ମୋତେ ଟାଇମ୍ ନେଲେ, କହିଲେ ଦେଖେ କ'ଣ ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ମୁଁ ଚାର୍ଜେସ୍ କହିବି। ତାପରେ ସେ ମୋତେ ବିଲ୍ଟା ଟୋଟାଲ୍ ବନେଇକି କହିଲେ ଏତିକି ଏତିକି ଟଙ୍କା ଆସିବ, ଯଦି କହିବେ କାମ କରିବ, ନହେଲେ ନାହିଁ। ଆଉ କହିଲି, ତାପରେ ସେ କାମ ଷ୍ଟାର୍ଟ କଲେ ବିଲ୍।
ନହେଲେ ପୁଣି ସେମିତି ଆଚ୍ଛା, ଆର ଯାହା ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ?
ସବୁ ସଲ୍ଭ କରିଦେବି।
ମାନେ ଆଉ କିଛି ଅସୁବିଧା ନାହିଁ ତାର ସବୁ?
ମୋର ତଥାପି ବର୍ଷେ ହେଇଯିବ ସଜାଡ଼।
ବର୍ଷ ପରେ। ଆଚ୍ଛା, ତାପରେ ତାର ଟିକେ ଇଚ୍ଛା ହେଲା 7ରୁ 10 11 କରିବା ପାଇଁ, ସେଥିପାଇଁ ସିଏ କରିବାକୁ ଆସିଛି। ଆଉ ମୋତେ ପରଫେକ୍ଟ ଲୋକେସନ୍ କହିଲ, କେମିତି କ'ଣ ଆସିପାରିବେ?
ଆପଣ ଦେଖନ୍ତୁ, ଆମର ମେନ୍ ହେଲା ବାଦାମବାଡ଼ି ଉପରେ ଆମ ଅଫିସଟା ଅଛି। ବାଦାମବାଡ଼ି ବିଶାଲ ହୋଟେଲ କହିଲେ, ଗ୍ଲାସ୍ ପଲିସ୍ କହିଲେ ସମସ୍ତେ ଏଟା ଜାଣିଛନ୍ତି। ଆଉ ଫୁଟ ଓଭର ବ୍ରିଜ ଏଇଠି ଅଛି, ଟିକେ ଆଗକୁ ଆସିଲେ ସେ ଗଳି ଭିତରେ ପଶିଲେ ଆପଣ ଆମ ଲୋକେସନ ପାଇପାରିବେ। ଲାଇଭ୍ ଲୋକେସନ ଗୁଗଲ ମ୍ୟାପ୍ରେ ବି ଅଛି, ଦେଖିବେ।
ଗୁଗଲ ମ୍ୟାପ୍ରେ ସଲ୍ଭ ମାଇ ପିସି ମାରିଲେ ଆସିବ। ଅଲଗା ଜିନିଷ ବି ଏଠି ସବୁ ଅଛି, ମାନେ ଆକ୍ସେସରିଜ୍ କିଛି ଅଛି ଯୋଉଟା ଲୋକ ନେଇପାରିବେ?
ଆପଣ ଯାହା ଲ୍ୟାପଟପ୍ର କିବୋର୍ଡ ହଉ, ମାଉସ୍ ହଉ, କୁଲିଂ ପ୍ୟାଡ୍ ହଉ, ଆପଣଙ୍କର ଫ୍ୟାନ୍ ହଉ, ସବୁ ଯାକ ଆକ୍ସେସରି।
ସବୁ ଯାକ ଆକ୍ସେସରିଜ୍ ଆଭେଲେବଲ୍ ଅଛି। ଯାହା ତ ଲ୍ୟାପଟପ୍ର ଆପଣଙ୍କର ଯାହା ବି ଅସୁବିଧା ହେବ, ସବୁ ଜିନିଷ। ଏଠି ଗୋଟେ କ'ଣ ଭାଇ ଛୋଟିଆଟେ ଗୋଟେ କ'ଣ ଥୁଆ ହେଇଛି?
ମିନି ଲ୍ୟାପଟପ୍।
ସେଇଟା ବି ଲ୍ୟାପଟପ୍ଟା?
ଲ୍ୟାପଟପ୍।
ସେଇଟା ଭାଇ କେତେ ଟଙ୍କା କ'ଣ?
7,000 ଟଙ୍କା ସେଟା ଅଛି।
7,000 ଟଙ୍କା।
ଆଜ୍ଞା।
ଗୋଟେ ଛୋଟିଆ ଲ୍ୟାପଟପ୍ଟା ଦେଖିକି ମୁଁ କଥା କହୁଥିଲି, କିନ୍ତୁ ଏତେ ଛୋଟିଆଟା ଦେଖିକି ମୋତେ ଟିକେ ଭଲ ଲାଗିଲା। ତା ସାଇଡ଼୍ରେ ଭାଇ ସେଇଟା କ'ଣ M1 Pro ନା?
ଏଇଟା ନାଇଁ, ସେଟା
ଖାଲି M1 Air।
i5 model.
ସେଇଟା କେତେ ଟଙ୍କା କ'ଣ ଭାଇ?
ସେଇଟା ଆପଣଙ୍କର 31 ଅଛି ସେଟା।
31 ଅଛି। ଆଚ୍ଛା, ଆଉ ଏଠି ଯେଉଁ କ'ଣ ଡିସପ୍ଲେ ଗୋଟେ ଥୁଆ ହେଇଛି?
ସେଇଟା ସ୍କ୍ରିନ୍ ଅଛି ଆପଣଙ୍କର।
ସିଏ ବି ମାନେ ଏଇଟା ନୂଆ?
ସ୍କ୍ରିନ୍ ନାଇଁ, ଡେସ୍କଟପ୍ ଆଜ୍ଞା, ନୂଆ।
ସେଟା ନୂଆଟା। ଆଚ୍ଛା।
ଯୋଉମାନେ ଡେସ୍କଟପ୍ ପିସି ବିଲ୍ଡ କରୁଛନ୍ତି, ସେଟା ପାଇପାରିବେ।
ଆଚ୍ଛା, ତ ନୂଆ ଜିନିଷ ବି ଅଛି। ଆପଣ ସବୁ ଜିନିଷ ତ କରିପାରିବେ ଆଉ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଜିନିଷ ଆପଣଙ୍କର ଏଇଠି ସଲ୍ଭ ହେଇଯିବ। ବାକି ତାଙ୍କର ୱାର୍କସପ୍ଟା ସେପଟରେ ଅଛି, ୱାର୍କସପ୍ ଟିକେ ଦେଖିଦେବା କ'ଣ କେମିତି। ସବୁ ସଜଡ଼ା ସଜଡ଼ି ଡିପାର୍ଟମେଣ୍ଟ ହେଉଛି ଏଇଟା, ଦେଖିପାରୁଥିବେ। ମାନେ ଯେମିତି UPS, ଫିପିଏସ୍ ସବୁ, CPU, UPS, computer, laptop ସବୁ ଆପଣ ଏଠି ସଜାଡ଼ି ପାରିବେ, କିଛି କଥାରେ ଅସୁବିଧା ନାହିଁ। ଏଇଠି ଆମର ସବୁ ଭାଇମାନେ ସଜଡ଼ା ସଜଡ଼ି କରିଛନ୍ତି କାମ। ବାକି ମୁଁ ଯେତିକି ଶୁଣିଲି କି ତାଙ୍କର ହୋମ୍ ସର୍ଭିସ୍ ବି ଅଛି, ମାନେ ସେ ଘରକୁ ଯାଇକି ବି ଆପଣଙ୍କର କରିପାରିବେ। ତ ତା ଭିତରେ ଡିଟେଲ୍ସ ଟିକେ ଆମ ଭାଇଙ୍କୁ ପଚାରିକି ବୁଝିବା। ବାକି ଏଇଟା ହେଉଛି ତାଙ୍କର ସର୍ଭିସ୍ ଡିପାର୍ଟମେଣ୍ଟ। ଆଚ୍ଛା, ତ ହୋମ୍ ସର୍ଭିସ୍ ପାଇଁ କ'ଣ କେତେ ଟଙ୍କା କ'ଣ ପଡ଼ିବ ନା କ'ଣ?
ଆପଣ ଆମର ଯେଉଁ ଭିଜିଟିଂ ଚାର୍ଜଟା ରହୁଛି, 100।
100 ଟଙ୍କା ମାତ୍ର। ଆଚ୍ଛା, ତାପରେ ଯଦି ଲ୍ୟାପଟପ୍ ଯାହା ହେଇଥିବ ତାର ଅଲଗା ପଇସା ଏକ୍ସଟ୍ରା। ମାନେ ଏଇଟା ଖାଲି 100 ଟଙ୍କା, ଯାଇ ଦେଖିଦେବ କ'ଣ ହେଇଛି କ'ଣ ନାହିଁ।
ନର୍ମାଲ ଯଦି ପ୍ରୋବ୍ଲେମ୍ ଥିବ
ସେଟାକୁ ରିପେୟାର କରିଦେବ, ନର୍ମାଲ ପ୍ରୋବ୍ଲେମ୍ ଯାହା ବି ଥିବ ସେଇ ରେଟ୍ରେ ହିଁ। ଆଚ୍ଛା, ଯଦି କିଛି ମେଜର ଇସ୍ୟୁ ଥିବ ତାହେଲେ, ମାନେ ଯଦି କିଛି ଚେଞ୍ଜ କରିବା, ପାର୍ଟସ୍ ଲାଗିବାର ଅଛି, ତାହେଲେ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଯାହା ପଡ଼ିବ। ଆଉ ତ ଏଇଆ ହେଉଛି କଥା। ଆଉ କେବଳ ଲ୍ୟାପଟପ୍ ନା ଭାଇ ଅଲଗା କ'ଣ ବି ହେଉଛି?
ଲ୍ୟାପଟପ୍ ରହୁଛି, ଆମର ପ୍ରିଣ୍ଟର ରହୁଛି।
ହଁ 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 CCTV ହେରିକା?
ଆଉ ଆମର ରହୁଛି ଆଜ୍ଞା।
CCTV ହେଇଯିବ। ଆଚ୍ଛା, ଲ୍ୟାପଟପ୍, ପ୍ରିଣ୍ଟର, ଡେସ୍କଟପ୍, CCTV ସବୁ ହେଇଯିବ। ଏହା ହେଉଛି କଥା। ଆଉ ଏଇଠି ଆସି ଆପଣମାନେ ସବୁ କରିପାରିବେ। ବାକି ଆଦର୍ଶ ରହିଲା କି ନାହିଁ ଦେଖିଦେବା। ଆପଣମାନେ ଯେମିତି ଦେଖିଲେ, ମାତ୍ର 9 ଟଙ୍କାରେ ୱିଣ୍ଡୋଜ୍ 7 ୱିଣ୍ଡୋଜ୍ 11 ହେଇଯିବ। ତ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ସ୍କ୍ରିନ୍ ଉପରେ ଯଦି ହେବ ଦେଇଦେଇଥିବି, ଆପଣମାନେ ଯଦି ଚାହିଁବେ ଯାଇପାରିବେ। ଚାଲନ୍ତୁ ଯିବା ଅବିକା ମଟନ୍ ଖାଇବା।
2,000 years later.
ତ ଏଇଟା ହେଉଛି ମୋ ନୂଆ ଫୋନ୍। ମୋ ନୂଆ ଫୋନ୍ରେ ସୁଟିଂ ହେଉଛି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ନୂଆ ଫୋନ୍ କାହିଁକି ଆଣିଛି କହିଥିଲି, କିନ୍ତୁ ସେଇ ଟାଇମ୍ରେ କ'ଣ ହେଇଛି ନା ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଅଧିକ ହେଇଯାଇଛି। ତ ବହୁତ ସାରା ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ କହିଲେ, ହଁ ଭାଇ, କିଛି ନାହିଁ, ଚଳିବ, ସେମିତି ହୁଏ। ଆଉ କେତେଟା ଦୁଇ ଚାରିଟା ଖଣ୍ଡେ ସେ କହିଲେ ଚଳିବନି, କ'ଣ ପାଇଁ ଏମିତି ହେଇଛି, ଇଏ ସିଏ ସିଏ। ସେମାନେ ସବସ୍କ୍ରାଇବର କଦାପି ନୁହଁ, କାରଣ ସବସ୍କ୍ରାଇବର ହେଇଥିଲେ ସେ ଜାଣିଥାନ୍ତେ କି କ'ଣ କ'ଣ ସିଚୁଏସନ୍ ଆଉ ଏମିତି ଭୁଲ ଭାଲ ହେଇଯାଏ। ତ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କିଛି ସମୟ ପାଇଁ ପୁରା 100%ରେ ଅଛି, ଏଇଟା 5%ରେ ଥିବା 100% ହେଇଯାଇଛି, ତ କଥା କିଛି ଶୁଭୁନି। ଭାଇ ଦେଖ, ରାତି 2ଟାରେ ଯେତେବେଳେ ମୁଁ ଏଡ଼ିଟିଂ କରୁଛି, ମାନେ ନିଦ ମାଡ଼ି ଯାଉଥିବ, କରିବାର ଅଛି ଏଡ଼ିଟିଂ ଏଇଭଳିଆ। ତ ରାତି 2ଟାରେ, ମାନେ ଦିନ ସାରା ଆମର କଣ୍ଟେଣ୍ଟ ସୁଟ୍ ହେଲା, ରାତି 12ଟାରୁ ବସିଲେ 2ଟା ବେଳେ ଏଡ଼ିଟିଂ ସରୁଛି। ତ ଟିକେ ଭୁଲ ଭାଲ ହେଇଯାଏ। ଯାହା ହଉ, ମୋ ଭାଇ ଭଉଣୀମାନେ ସମସ୍ତେ ବୁଝିଲେ ଜିନିଷଟାକୁ, ଆଉ ଯେଉଁମାନେ ନ ବୁଝିଲେ ତାଙ୍କ ପାଇଁ କିଛି କହିକି ତାଙ୍କ ସାଙ୍ଗେ ଯୁକ୍ତି କରିକି ଲାଭ ନାହିଁ। ତ ଫୋନ୍ ମୁଁ କାହିଁକି ଆଣିଥିଲି ଅବିକା ଆଉଥରେ କହିଦେଉଛି ନା, ମୋର ଯେଉଁ ପ୍ରଥମ S24 ଅଲ୍ଟ୍ରାଟା ଥିଲା, ଯେଉଁ ପର୍ପଲ୍ କଲର୍ଟା, ସେଟା କ'ଣ ହେଲା ନା ତାର କିଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଲାଗି କ୍ୟାମେରାଟା, ମାନେ ଧର ମୁଁ 1Xରୁ ୱାଇଡ଼ ଆଙ୍ଗେଲକୁ ଯେତେବେଳେ ସୁଇଚ୍ କରୁଛି, କ୍ୟାମେରା ଏମିତି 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 ଜିଟର କରୁଛି, ମାନେ ଏମିତି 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 କ୍ୟାମେରା ହେଉଛି କନଷ୍ଟାଣ୍ଟ ସେମିତି ହେଲା। ମୁଁ ଭାବିଲି ବୋଧେ ଅପଡେଟ୍ ପରେ ଠିକ୍ ହେଇଯିବ। ବହୁତ ସାରା ଅପଡେଟ୍ ଆସିଲା, ତିନିଟା ଚାରିଟା ଖଣ୍ଡେ ଅପଡେଟ୍ ଆସିଲା, ଅପଡେଟ୍ ପରେ ବି ଠିକ୍ ହେଲାନି। ତ ମୋର କାହିଁ ଟିକେ ମନକୁ ଆସିଲା, ମୁଁ କହିଲି ନାଇଁ, ଟିକେ ଯାଇ ଦେଖେଇଦିଏ। ଏଠୁ ଯାଇ ଦେଖେଇଲା ବେଳକୁ ସିଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଆଉ ସେଇଟା କମ୍ପାନୀରେ ଦେଇଥିଲେ, କମ୍ପାନୀ ତାକୁ ଖୋଲିକି ତା ଭିତରେ ଗୋଟେ ମ୍ୟାଗ୍ନେଟ୍ ରଖିଥାନ୍ତେ କ୍ୟାମେରା ପାଖରେ, ଯେଉଁଟାକି ଠିକ୍ ହେଇଯାଇଥାନ୍ତା। କିନ୍ତୁ ୱାନ୍ସ ବ୍ୟାକ୍ ପ୍ୟାନେଲ୍ ଖୋଲା ହେବ, ଇଏ ହେବ, ସିଏ ହେବ, ସେ ଫୋନ୍ଟା ନଷ୍ଟ ହେଇଯିବ। କାରଣ ଏମାନେ କମ୍ପାନୀ ଯେଉଁ ପେଷ୍ଟିଂଟା କରିବେ, ବ୍ୟାକ୍ ପ୍ୟାନେଲ୍ଟା ଖୋଲିଲା ପରେ ଯେଉଁ ପେଷ୍ଟିଂ ହେବ, ସେ ପେଷ୍ଟିଂର ଦାମ ହେଉଛି 6000 ଟଙ୍କା। ଆଉ କମ୍ପାନୀ ତାକୁ ଜମା ବି 6000 ଟଙ୍କା ଦେଇ କରିବେନି, ସେ 600 ଟଙ୍କିଆ ଟେକ୍ନିକ୍ ଖୋଜିବ। କାରଣ ଆମର ଏଇଠି ଯେତିକ ସବୁ ଅଛନ୍ତି, ମାନେ କୁହନ୍ତୁନି, ମୁଁ ଯାଇଥିଲି ସ୍କ୍ରିନ୍ ରିପ୍ଲେସମେଣ୍ଟ କରିବାକୁ, ମୋ ସିଏ କ'ଣ କଲେ ନା ମୋ ଚାର୍ଜିଂ ପଏଣ୍ଟ ପୋର୍ଟଟା ଖରାପ କରିଦେଲେ। ତ ଏହା ହେଉଛି କଥା। ତେଣୁ ଆମକୁ ଆଉ ଦେଇକି କିଛି ଲାଭ ନାହିଁ। ସେଇଥିପାଇଁ ମୁଁ ସେ ଡିଫେକ୍ଟ ସହିତ ସେ ଦୋକାନରେ ପଚାରିଲି, ମୁଁ କହିଲି ଭାଇ, କ'ଣ କରିହେବ, ଯେଉଁଠୁ ମୁଁ ଫୋନ୍ କିଣିଥିଲି। ସେଇଠୁ ସେ କହିଲେ କିଛି ନାହିଁ, ତୁମେ ଏଇଟା ନେଇଯାଅ, ତୁମେ ଏଇଟା ଦେଇଦିଅ, ଆଉ 4-5 ହଜାର କି 10,000 ଯାହା ବି ତୁମେ ଗୋଟେ ଏକ୍ସଟ୍ରା ଦେଇଦିଅ, ମୁଁ ତୁମକୁ ଆଉ ଗୋଟେ ନୂଆ ଫୋନ୍ ଦେଇଦେବି। ମୁଁ କହିଲି ହଁ, ସେଇଟା ହେଉଛି ବେଟର୍। ତ ଆଜିଠାରୁ ଏଇଟା, ମାନେ ଏଇ କଲର୍ଟା ମୁଁ ଆଣିବାକୁ ଚାହୁଁନଥିଲି। ଏଇଟା ଯେଉଁ ନ୍ୟାଚୁରାଲ୍ ଟାଇଟାନିୟମ୍ ନା କ'ଣ, ଏଇଟା ମୁଁ ଆଣିବାକୁ ହିଁ ଚାହୁଁନଥିଲି, ମୋତେ କଲର୍ ଜମା ଭଲ ଲାଗୁନଥିଲା। କିନ୍ତୁ ଆଟ୍ the end ବାଧ୍ୟ ଏଇ ଜିନିଷ ଆଣିବାକୁ, ତ ସେଇ ଜିନିଷ ଆସିଲା। ତ ଆଜି ମୁଁ ଯାଉଛି ଗୋଟେ ଭଲ ଜାଗାରେ ମଟନ୍ ଖାଇବାକୁ, ମାନେ ମୁଁ ଟେଷ୍ଟ କରିବି, ସେମାନେ ଖାଇବେ। ତାକୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମଟନ୍ ମାଡ଼ କରିବାକୁ ଆମେ ସବୁ ଅବିକା ବାହାରିଗଲୁ। ମୁଁ ଯାଉଛି ଅବିକା ଜୟଦେବ ଘରକୁ। ଜୟଦେବ ଘରେ ଓଲା ଥୋଇବି, ତା ଓଲାରେ ଯିବା। ଆଉ ମୋ ଓଲାରେ ଟିକେ ଚାର୍ଜ କମ୍ ଅଛି, ଚାର୍ଜ କରିବାକୁ ମୋର ମନେ ନାହିଁ। ଏହା ହେଉଛି କଥା। ଆଉ ଦାଦା ଚାଲୁନ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ପହଞ୍ଚିଲି, ମୁଁ ଆଗରୁ କେବେ ଆସିନି। ବାକି ଦେଖିବା ଆମର। ନାଇଁ, ମୁଁ ବି ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଉ କେବେ। ତୁ ବି କେବେ ଆସିନୁ? ତୁ ଆସିଛୁ କେବେ?
କିନ୍ତୁ ହୁଲିଆ ଚେଞ୍ଜ ହେଇଛି ପୁରା।
ପୁରା କମ୍ପ୍ଲିଟ୍ ଚେଞ୍ଜ। ମାନେ ମୁଁ ଯେମିତି ଦେଖିଥିଲି ଚାଳ ଘର ଫର ଥିଲା, ଇଏ ପୁରା କମ୍ପ୍ଲିଟ୍ ଚେଞ୍ଜ। ହଉ ହଉ, ଚାଲ, ଆଉ ଟୋଟାଲ୍ ରେନୋଭେଟ୍। ଆଉ ମଟନ୍ ଆଗରୁ ହେଉନଥିଲା କି?
ମୁଁ ତ କୋଉ ଭିଡ଼ିଓ ଦେଖିଛି, ସବୁ ମାଛ ଖାଆନ୍ତି।
ଭାଇ, ମଟନ୍ ଆଗରୁ ହେଉନଥିଲା? ହେଉଥିଲା ଏଠି? ଭାଇ କହୁଛନ୍ତି ହେଉଥିଲା, ତୁ କହୁଛୁ ହଉନ।
ଭିଡ଼ିଓରେ ତ ଦେଖେଇ ନାହାନ୍ତି।
ଆମେ ଆସିକି ପହଞ୍ଚି ଗଲୁ ଜଗବନ୍ଧୁ ହୋଟେଲ ଭିତରେ। ଏଇଟା ହେଉଛି ଟୋଟାଲ ଜାଗା। ଆଉ ସେଠି ଭିଡ଼ ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ସେଠି, ପାର୍ସଲ ପାଇଁ ପ୍ରବଳ ଭିଡ଼। ବାକି ଆମେ ଏଠି ବସିଲୁ ଖାଇବା ପାଇଁ, ଚାରିଟା ମଟନ୍ ମିଲ୍ ଅର୍ଡ଼ର ଦେଇଦେଇଛୁ, ଆସିଲା ପରେ କଥା ହେବା।
ହଁ, ହୋଟେଲ ବିଷୟରେ 78 ମସିହାରେ ଆସିକି ବୁଲୁଥିଲି ଛକରେ, ଆଙ୍କ ଜେଜେ ଦେଖିଲେ, କହିଲେ କାମ କରିବୁ। ତାର ଆଜିକି 40-45 ବର୍ଷ ହେଲା ଆସିକି କାମ କରୁଛୁ। ପେଟ ଉଠଉ ଉଠଉ ଆଜି ହେଡ୍ ସପ୍ଲାଇ ହେଇକି ଆଜି ଆପଣଙ୍କ ସେବାରେ ନିୟୋଜିତ ଅଛି।
ଭଲ ଖାଇବା କ'ଣ?
ଆଜ୍ଞା, ଆମର ମଟନ, ଛେଚେଡ଼ା, ରୋହି ମାଛ।
ଆଉ ସବୁଠୁ ମାନେ ଭଲ ପୋଡ଼ାପୋଡ଼ି କ'ଣ ଆଇଟମ୍ ମିଳେ?
ନାଇଁ ସାର୍, ପୋଡ଼ାପୋଡ଼ି ମିଳିବନି, ମୁଣ୍ଡ ଛେଚେଡ଼ାଟା ସବୁ ଟାଇମ୍ ବେଷ୍ଟ।
ଆଚ୍ଛା, ମୁଣ୍ଡ ଛେଚେଡ଼ା ସବୁଠୁ ବେଷ୍ଟ।
ହଁ, ସବୁ ଟାଇମ୍ ବେଷ୍ଟ।
ଆଉ କ'ଣ କେମିତି କ'ଣ ପ୍ରାଇସ୍ ରହୁଛି ସବୁ ଜିନିଷର?
ଆଜ୍ଞା?
ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ଚାଲିଛି, ବାବୁ କିଛି କହିବ କରିବ, ଡର ମାଡୁଛି କହିବାକୁ।
ଆଚ୍ଛା, ତମେ କେତେ ବର୍ଷ ହେଲାଣି ଏଇଠି କାମ କରୁଛ?
ସାର୍, ମୋର ହେଇଗଲାଣି 50 ବର୍ଷ ଆଉ।
ଆଉ ଲୋକେସନଟା କ'ଣ, ଲୋକ ଜାଣିବେ କେମିତି ଏଇଟା କୋଉ ଜାଗା?
ସାର୍, ଏଟା ବକ୍ସି ବଜାର ଜଗବନ୍ଧୁ ହୋଟେଲ, ବୋର୍ଡ଼ ମରା ହେଇଛି ପଦାରେ।
ଆଚ୍ଛା, ହଉ, ଧନ୍ୟବାଦ।
ହଁ, ମାଛ, ପୋହଳା ମାଛ, ଚୁନା ମାଛ, ମଟନ ଛେଚେଡ଼ା, ମଟନ କିମା, ଆଳୁ ତରକାରୀ, ପୋଟଳ ଆଳୁ ତରକାରୀ, ଛତୁ ତରକାରୀ, ପନିର ତରକାରୀ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା, ଦହି ବାଇଗଣ, ଆଳୁ ଚଟଣି, ଆମ୍ବ ଖଟା, ସାଲାଡ।
ଝୋଳ କେତେଥର ମିଳିବ?
ଆଜ୍ଞା?
ଝୋଳ କେତେଥର ମିଳିବ?
ଥର ତିନିଥର ମିଳିବ ଆଉ।
ଆମର ଆସିଗଲା ଭାତ, ଦେଖିପାରୁଥିବେ ରାଇସ୍ ଆମର ଆସିଲା, ଉଷୁନା ରାଇସ୍, ତା ସହିତ ଆସିବ ମଟନ୍। ବାଜିଛି, ମାନେ ଲୋକ ପାର୍ସଲ ନେବା ପାଇଁ ପୁରା ଭିଡ଼। ବାକି ଯାହା ହଉ ଏଠି ଫାଙ୍କା ଅଛି, କିନ୍ତୁ ପାର୍ସଲ ପାଇଁ ପୁରା ଭିଡ଼। ପାର୍ସଲ ବୋଧେ ଆପଣ ଏଠି ଠିଆ ହେବେ, 2 ଘଣ୍ଟା ଖଣ୍ଡେ ପରେ ମିଳିବ, ପ୍ରବଳ ଭିଡ଼। ବାକି ଖାଇବେ ଯଦି ଆରାମସେ ଆରାମସେ ବସି ଖାଇପାରିବେ।
ଆଉ ଭଜା ଭଜି କିଛି ଆସିବ କି ରଜା?
ମାଛ ଗୋଟେ ଦେଇଦିଅ ମୋତେ।
କୋଉ ମାଛ? ରୋହି, ଚିଙ୍ଗୁଡ଼ି, ପୋହଳା?
ନାଇଁ, ନର୍ମାଲ ଯେଉଁ କଟା ମାଛ, ରୋହି ରୋହି ରୋହି। ହେଲା ନର୍ମାଲ ମଟନ୍ ଭାତ। ଏଠି ଦେଖିପାରୁଥିବେ 4 ପ୍ଲେଟ୍ ମଟନ୍, ତା ସହିତ ଭାତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାକି ଟେଷ୍ଟ କରିବା। ମୋତେ ଲାଗୁଛି ବୋଧେ ସବୁ ଜିନିଷର ପ୍ରାଇସିଂ ଅଲଗା ଅଲଗା ଅଛି। ମଟନ୍ ଭାତର ପ୍ରାଇସ୍ ଅଲଗା, ଡାଲି ଅଲଗା, ସବୁ ଏକ୍ସଟ୍ରା ଏକ୍ସଟ୍ରା ନେବାକୁ ପଡ଼ିବ। ଡାଲି ମୁଁ ମଗେଇଛି, ସେଇଟା ହେଉଛି କଥା। ଆଉ ବାକି ଦେଖିବା କ'ଣ କେମିତି ଲାଗୁଛି ଖାଇକି। ମାନେ ମଟନ୍ଟା ଏଠି ଚାରିଟା ମଟନ୍ ଥୁଆ ହେଇଛି, ତିନିଟା ମଟନ୍ ସେଠି ଗୋଟେ, ତାର ଅଲଗା ପ୍ରକାର ଦେଖାଯାଉଛି। ମୁଁ ଯେହେତୁ ମଟନ୍ ଗୋଟେ ପିସ୍ ଟେଷ୍ଟ କରିବି, ତ ମୁଁ ମାଛ ତରକାରୀ 2 ପିସ୍ ମଗେଇଛି। 2 ପିସ୍ ବି ମୁଁ ଖାଇବି ନାହିଁ, ମୁଁ ଗୋଟିଏ ପିସ୍ ଖାଇବି। ଆମର ଜୟଦା ଗୋଟେ ପିସ୍ ଖାଇବେ। ତ ମଟନ୍ଟା ଦେଖିପାରୁଥିବେ, ଆବସଲ୍ୟୁଟ୍ ଟେମ୍ପଟିଂ ଦେଖାଯାଉଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଆଉ ପାରୁଥିବେ, ହଁ ତମେ ଖାଅ। ପିସ୍ ମାନେ ପୁରା ରଜ ପିସ୍। ଆଉ ବାକି ମଟନ୍ର ଟିକେ ଆମେ ଧରିବା, ମାନେ ଆଗେ ତ ଆମେ ଟେଣ୍ଡରନେସ୍ ଦେଖିବା। ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। ମାନେ ମଟନ୍ ସିଝିଛି, ମାନେ ଅଲଗା ପ୍ରକାର ସିଝିଛି। ବାକି ଯେମିତି ମୁଁ ଟିପିକାଲି ଖାଏ, ଆମର ମଟନ୍ରେ ଟିକେ ଆମର ଝୋଳ ପକେଇ, ଆମ ଭାତରେ ଟିକେ ଝୋଳ ପଡ଼ିବ। ତାପରେ ଗୋଟେ ଆଳୁ ଚକଟା ହେବ। ଆଳୁ ଆମେ ଚକଟି ଦେଲେ, ଯାହା ହଉ ମାନେ ବେଶୀ ଗରମ ନାହିଁ, ଆରାମସେ ଶାନ୍ତିରେ ଖାଇବ। ତା ସହିତ ମଟନ୍ ଟିକେ ଗୋଳେଇ ଖାଇବା ଆଉ। 7.5। କେମିତି ଲାଗିଲା? 7। କେମିତି ଲାଗିଲା? ମୁଁ ତ 8.5 ଭଳିଆ ଦେଇଦେବି, କାରଣ ତେଲ ମସଲା ଏତେ ନାହିଁ।
ଟେଷ୍ଟ ହିସାବରେ କହିବୁ ତ।
ଟେଷ୍ଟ ହିସାବରେ 7।
ଆଉ ଯଦି ମାନେ କ୍ୱାଲିଟି ଦେଖିବ?
କ୍ୱାଲିଟି ଦେଖିବୁ, କାରଣ ମଟନ୍ର କ୍ୱାଲିଟି ଭଲ ଥିଲା। ମଟନ୍ର କ୍ୱାଲିଟି ଭଲ ଥିଲା, ବହୁତ ଭଲ ଥିଲା।
ବହୁତ ଭଲ ଥିଲା, ଟେଷ୍ଟ ବହୁତ ଭଲ ଥିଲା, ଅଏଲି ଅଧିକ ନଥିଲା ଯୋଉ କହନ୍ତି।
ସେଇଟା ହଉଛି କଥା।
ଖାଲି ତେଲ ତେଲ।
ମାନେ ତେଲ ନାହିଁ ଟୋଟାଲ ହାତରେ।
ସେଇଟା ନଥିଲା, ଭଲ ଟେଷ୍ଟ ଥିଲା। ତାପରେ ମାଛଟା ବି ଯୋଉ ଆଣିଥିଲ, ମାଛ ଝୋଳର ଟେଷ୍ଟଟା ୟୁନିକ୍ ଥିଲା। ଓଡ଼ିଶାରେ ସବୁ ହୋଟେଲରେ ସେମିତିଆ ମାଛ ତରକାରୀ ମିଳେନି। ଏଠି କିଛି ମାନେ ୟୁନିକ୍।
ଅଲଗା ଟିକେ ଅଛି।
ଖଟା ଟିକେ।
ଖଟା ଟିକେ, ମିଠା ଟିକେ।
ଡିଫରେଣ୍ଟ ଅଛି।
ଡିଫରେଣ୍ଟ।
Same।
ତାପରେ ମେନ୍ ଜିନିଷ ହେଉଛି, ଏଇଠି ସବୁ ମଉସା ଜଣକ ଅଛନ୍ତି, ହେଲା କି, ମାନେ ତାଙ୍କ ବିହେଭିଅର ତମେ ମନ ଖୁସି ହେଇଯିବ। ସେ ଖାଲି ଧନର ବାପାଲ ହେଇକି କଥାବାର୍ତ୍ତା ହେଉଛନ୍ତି। ମାନେ ସିଏ ମାନେ ଏତେ ଭଲସେ ସେ କଥା ହେଉଛନ୍ତି, ମାନେ ତମର ଗୋଟେ ଖାଇବାକୁ ଇଚ୍ଛା ନଥିବ, ତମେ ଟିକେ ଏକ୍ସଟ୍ରା ଖାଇଦେବ। ମାନେ ଏଇଭଳିଆ ପଇସା ଟିକେ ତମର ଲସ୍ ହେବ, କିନ୍ତୁ ହବ। ମାନେ ତମର ମାନେ ସେ କଥାବାର୍ତ୍ତା ତାଙ୍କର ଏତେ ଭଲ, ତମେ ନ ଚାହୁଁଥିଲେ ବି ଗୋଟେ ଜିନିଷ ଅର୍ଡ଼ର କରିକି ତମେ ଅର୍ଡ଼ର କରିଦେବ, ଖାଇଦେବ। ବାକି ଝୋଳ ଆଳୁ ଆଳୁ ନୁହଁ, ସେ କହିଲେ ଆଳୁ ସେକେଣ୍ଡ ଟାଇମ୍ ଗୋଟିଏ ଦେବେ, ଝୋଳ ସଫିସିଏଣ୍ଟ ଦେବେ। ଖାଲି ମଟନ୍ ଭାତ ମଗେଇବି, ଡାଲିର କିଛି ଆବଶ୍ୟକ ନଥିଲା। ମୁଁ ଭାବିଲି ବୋଧେ ଝୋଳ କମ୍ ଟିକେ ଥିବ, ସେଇଥିପାଇଁ ମୁଁ ଡାଲି ମଗେଇଥିଲି, ନହେଲେ ଡାଲିର ଆବଶ୍ୟକତା କେଉଁଠି ବି ନାହିଁ। ଆଉ ବାକି ଟେଷ୍ଟ ସବୁର ବହୁତ ଭଲ ଥିଲା, ମାଛ ବି ଭଲ ଥିଲା। ଆଉ ମୁଁ ଯଦି କହିବି, ମାନେ ମୁଁ ଯଦି ଏମିତି ରେଟିଂ ଦେବି କି ଆପଣ ଗୋଟେ ଆସିକି ଖାଇବେ, ଆପଣଙ୍କର ଆପେଟାଇଟ୍ ଖରାପ ହେବନି, ତାହେଲେ 10 ଅନ୍ 10 ଦେବି। ଯଦି ଆପେଟାଇଟ୍କୁ ଆପଣ ଦେଖୁଛନ୍ତି, ଟେଷ୍ଟ ଦେଖିଲେ 7.5, 8 ପରଫେକ୍ଟ। ତ ଏହା ହେଉଛି ଟୋଟାଲ୍ ଉପରେ କଥା, ବାକି ଘରେ ଯାଇ କଥା ହେବ। ଅବିକା ମଟନ୍ ଖିଆ ପିଆ କରିକି କିଛି ବାଟ ଆମେ ଅବିକା ପଳେଇ ଯାଇଛୁ ଏପଟୁ। ତ ଏଠି ଟିକେ ବସିକି ଖଟି ଫଟି ହେଇ ଦୁଇ ଚାରିଟା ରିଲ୍ କରିକି ଯିବୁ। ତା ଭିତରେ ଭାଇ ଆମର ଦେଖାହେଲେ, ଭାଇ ଆମର ବୁଲି ବୁଲି କିନ୍ତୁ ରଖିଛନ୍ତି UPI। ଗୋଟେ ମାନେ ଛୁଆବେଳର ଗୋଟେ ବେଷ୍ଟ ଜିନିଷ। ଆଗରୁ ଟଙ୍କେ 2 ଟଙ୍କାରେ ମିଳୁଥିଲା, ଏବେ 10 ଟଙ୍କା ଯାଏଁ ହେଲାଣି ଆଉ ନା କ'ଣ? ଏ ହେଉଛି କଥା ଆମର।
ଭାଇ, ଏଇଟା କ'ଣ? ରାବିଡ଼ଟା ଟିକେ ଦେଖାଉନ, କେମିତି କ'ଣ। खत्म हो गया ମାନେ ସେଲ୍। ଆରେ ବାह, ବଢ଼ିଆ। ଆଉ କ'ଣ, ଭାଇଙ୍କର ଟୋଟାଲ୍ ସେଲ୍ ହେଇ ପଇସା ଦେ। ଭାଇଙ୍କର ସେଲ୍ ହେଇଯାଇଛି।
ଭାଇ, ବଢ଼ିଆ ଲାଗୁଛି। ଆଉ ଟିକେ ଭଲ ଲାଗିଥାନ୍ତା କଣ ମାନେ ରାବିଡ଼ି ଉପରେ ସରସର ପଡ଼ିଥାନ୍ତା।
ସରସର ଟିକେ ପଡ଼ିଥାନ୍ତା। ଏଇ ନାଇଁ, ଆଉ କ'ଣ
ଭାଇ, ତମେ ଆମ ଦୁଃଖ ବୁଝୁନା। ଯଦି ରାବିଡ଼ି ଉପରେ ସରସର ପଡ଼ିଥାନ୍ତା, କେତେ ଭଲ ହେଇଥାନ୍ତା କହିଲୁ?
ହଁ, ସେଇ କଥା।
ଭାଇ, ଏଇ ଦୁଃଖ ବୁଝିପାରୁନୁ।
ରାବିଡ଼ି ଟିକେ ଦେଲୁନି ମତେ। ତ ସେଇଆ ହେଉଛି କଥା। ସେମାନେ ସବୁ ଖିଆପିଆ କରୁଛନ୍ତି। ମୁଁ ଯେହେତୁ ଆଜି ଗୋଟେ ପିସ୍ ମଟନ୍ ଖାଇଛି, ତ ସେଥିପାଇଁ ଏଇଟା ମୋତେ ଖାଇବାକୁ ବହୁତ ଇଚ୍ଛା ହେଲେ ବି ମୁଁ ଖାଇବିନି, ହେଲେ ବି ଖାଇବି ନାହିଁ। ବହୁତ ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇବିନି। ଆଜି ମେନ୍ କଥା ହେଉଛି ଇଣ୍ଡିଆ ପାକିସ୍ତାନ। ଆଉ ଆଜି ଯଦି ଇଣ୍ଡିଆ ହାରିଯାଉଛି, ଆଉ କେତେ ଦୁଃଖ ଆମେ ସହିବୁ? ଏକରେ ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ସେ ନବୀନ ବାବୁ ପଳେଇଲେ, ସିଏ ଗୋଟେ ଦୁଃଖ। ଦୁଇରେ ଯଦି ମୋ ଗାଡ଼ିଟା କାଲି ବିକ୍ରି ହେଇଯିବ, ସିଏ ଗୋଟେ ଦୁଃଖ। ତିନିରେ ହେଉଛି ଜୀବନଟା ହିଁ ଦୁଃଖ। ଆଉ ଚାରିରେ ହେଉଛି ଦୁଃଖ ହିଁ ଦୁଃଖ। ଆଉ ପାଞ୍ଚରେ ଯଦି ଇଣ୍ଡିଆ ହାରିଗଲା, ସରିଗଲା, ଆଉ ଡାଇରେକ୍ଟ ହାଜମୋଲା ଖାଇ ସୁଇସାଇଡ଼। ଆଉ
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।